ମାହାଙ୍ଗା ସେବା ମଞ୍ଚ ପକ୍ଷରୁ ଦୁର୍ଗାପୂଜାର ଅଭିନନ୍ଦନ ସହିତ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା। ସେବା ହିଁ ଧର୍ମ, ସେବା ହିଁ କର୍ମ, ମାନବ ସେବା ହିଁ ମାଧବ ସେବା। ମାହାଙ୍ଗା ଅଞ୍ଚଳର ବିଶିଷ୍ଟ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ମାହାଙ୍ଗା ତଥା ଓଡ଼ିଶାର ଜନସାଧାରଣଙ୍କ ସେବା କରିବା ପାଇଁ ଗଠନ କରିଛନ୍ତି ମାହାଙ୍ଗା ସେବା ମଞ୍ଚ। ମାହାଙ୍ଗା ବ୍ଲକ ଖର୍ତ୍ତାଙ୍ଗ ଚଣ୍ଡୀହାଟ ମା ଦୁର୍ଗାଙ୍କ ପରିସରରେ ଶାରଦୀୟ ଅଭିନନ୍ଦନ ସହିତ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସଞ୍ଜୟ କୁମାର ପଲେଇଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଗଦେଇ କହିଥିଲେ।
ସୂର୍ଯ୍ୟପ୍ରକାଶ ଚୌଧୁରୀ ମାହାଙ୍ଗା ମାଟିର ପୁତ୍ର, ଏଇଟା ମୋ ସବୁଠୁ ବଡ଼ ପରିଚୟ।
କ'ଣ କହିବେ, ଯେଉଁ ଆଜି ସମ୍ବର୍ଦ୍ଧନା ଉତ୍ସବ ହେଲା ଏବଂ ଅଭିନନ୍ଦନ, ଶାରଦୀୟ ଅଭିନନ୍ଦନ, ସେ ନେଇ କ'ଣ କହିବେ?
ଦେଖନ୍ତୁ, ମାହାଙ୍ଗା ସେବା ମଞ୍ଚର ଅଧ୍ୟକ୍ଷ ହିସାବରେ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଏବଂ ଏ ସେବା ମଞ୍ଚ ସାରା ରାଜ୍ୟରେ, ସାରା ଦେଶରେ ବିଭିନ୍ନ ପ୍ରକାର ସେବା କେମିତି ଯୋଗାଇ ଦେବ। ରୋଗୀ ସେବା ଆମର ଗୋଟେ ମୌଳିକ ଅଧିକାର ଥିଲା, ତାହା ସହିତ ସମସ୍ତ ପ୍ରକାର ସେବା କେମିତି ଯୋଗାଇ ଦିଆଯିବ, ସେଥିପାଇଁ ମାହାଙ୍ଗା ସେବା ମଞ୍ଚ ସବୁବେଳ ପାଇଁ ଆଗଭର ରହିବ। ଆଜି ଏଇ ଶାରଦୀୟ ଦୁର୍ଗା ପୂଜାରେ ମାଆଙ୍କ ନିକଟରେ, ଚଣ୍ଡିହାଟରେ ମା ଦୁର୍ଗାଙ୍କ ପାଖରେ, ମା ଚଣ୍ଡୀଙ୍କ ପାଖରେ ଆମେ ଗୋଟିଏ ପ୍ରୋଗ୍ରାମ ଆୟୋଜନ କରିଥିଲୁ, ଯେଉଁଥିରେ ଏ ମାଟିର ଯେଉଁ ଯୋଗ୍ୟ ପୁତ୍ରମାନେ ଅଛନ୍ତି, ବରପୁତ୍ରମାନେ ଅଛନ୍ତି, ଯେଉଁ ଏ ମାଟି ପାଇଁ, ଏ ଓଡ଼ିଶା ପାଇଁ ନିଜ ଜୀବନ ଦେଇକି କାମ କରିଛନ୍ତି, ସବୁବେଳେ ପାଇଁ ଜୀବନ ସାରା ସଂଘର୍ଷ କରିଛନ୍ତି। ତେଣୁ ଆମେ ତାଙ୍କୁ ଗୋଟେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ, ଯେଉଁଟା ତାଙ୍କ ଜୀବନର ସବୁଠୁ କିଛି ଆଚିଭମେଣ୍ଟ ପାଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ଗୋଟେ ସମ୍ବର୍ଦ୍ଧନା ଦେଲୁ। ଯେମିତି ଏଇଟା ହେଉଛି ଗୋଟେ ଆମର ଆଗର ଯୁବପିଢ଼ିର ତାଙ୍କ ପାଇଁ ଗୋଟେ ଏଇଟା ଆମ ଗୋଟେ ଉଦାହରଣ ଦେବାକୁ ପଡ଼ୁଛି ଯେ ଆମେ ଯଦି ସେବାର ସହିତ କାମ କରିବା, ମନସ୍କାମ ସହିତ କାମ କରିବା, ମନଧ୍ୟାନ ଦେଇ କାମ କରିବା, ତ ନିହାତି ଭାବରେ ଆମେ ଆଗକୁ ଯିବା। ଏବଂ ଏ ମାହାଙ୍ଗା ସେବା ମଞ୍ଚ ସବୁବେଳ ପାଇଁ ସେବା ସହିତ କେମିତି ଗରିବ ଲୋକଙ୍କର ସହାୟତା କରିବ, ବନ୍ୟା ହେଉ, ବାତ୍ୟା ହେଉ, ଦୁର୍ଭିକ୍ଷ ହେଉ, କେଉଁଠି ଲୋକଙ୍କ ପାଖରେ ଯାଇ ପହଞ୍ଚିବ, ବିଭିନ୍ନ କ୍ଷେତ୍ରରେ ଯେଉଁ ପିଲାମାନେ ଆଗକୁ ଯିବାକୁ ଚାହୁଁଥିବେ, କୌଣସି ଅଭାବରୁ ଆଗକୁ ଯାଇପାରୁନଥିବେ, କ୍ରୀଡ଼ା ହେଉ, କଳା ହେଉ, ଶିକ୍ଷା ହେଉ, ଯେକୌଣସି କ୍ଷେତ୍ରରେ କେମିତି ଆମେ ତାଙ୍କୁ ଆଗକୁ ନେଇଯିବୁ। ଏବଂ ବହୁତ କିଛି ବି ଆଗକୁ ପ୍ଲାନ୍ ଅଛି। ଆପଣମାନଙ୍କ ସହଯୋଗ, ମା ଚଣ୍ଡୀଙ୍କର ଯଦି ଆଶୀର୍ବାଦ ରହିବ, ନିଶ୍ଚିନ୍ତ ଭାବରେ ଆମେ ଆଗକୁ ଯାଇପାରିବୁ।
ଅନ୍ୟମାନଙ୍କ ମଧ୍ୟରେ କଳିଙ୍ଗ ହସ୍ପିଟାଲ ଗ୍ୟାଷ୍ଟ୍ରୋଲୋଜି ବିଭାଗର ଡାକ୍ତର ଶକ୍ତି ପ୍ରସାଦ ଚୌଧୁରୀ ଯୋଗଦେଇ ମାହାଙ୍ଗା ସେବା ମଞ୍ଚର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ସବୁ ପ୍ରକାର ସହଯୋଗ କରିବେ ବୋଲି କହିଥିଲେ।
ଡକ୍ଟର ଶକ୍ତି ପ୍ରସାଦ ଚୌଧୁରୀ, ମୁଁ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ଅଛି କଳିଙ୍ଗ ହସ୍ପିଟାଲରେ। ଆଜି ମୋ ଭାଇ ସୂର୍ଯ୍ୟପ୍ରକାଶ ଚୌଧୁରୀ, ତା ଦ୍ୱାରା ये जो ମାହାଙ୍ଗା ସେବା ମଞ୍ଚ ହେଇଛି, ଇଏ ନା ଯେଉଁ ସେବା ଯେଉଁ ଦିଆଯାଉଛି ପୁରା ବିଭିନ୍ନ, ନା ଖାଲି ମାହାଙ୍ଗା, ବାକି ପୁରା ଓଡ଼ିଶା ସାରା, ତାର ଗୋଟା ମୁଁ ପାର୍ଟ ହେବାକୁ ଯାଉଛି। ୟାଠୁ ବଡ଼ ଗର୍ବିତ କଥା ମୋ ପାଇଁ କିଛି ନାହିଁ। ମାହାଙ୍ଗା ମାଟିର ଜନ୍ମ ନେଇକି ଇଏ ମୋ ପାଇଁ ସବୁଠୁ ବଡ଼ କଥା ହେଇଛି। ଆଉ ମୁଁ ବହୁତ ଖୁସି ଆଉ ବହୁତ ଗର୍ବିତ ଅଛି କି ମୁଁ ଏଇ ଭଲ କାମରେ ମୋ ଭାଇଙ୍କର ସାଙ୍ଗରେ ଅଛି।
ବିଶିଷ୍ଟ ଶିକ୍ଷାବିତ୍ ମାଧବ ଚନ୍ଦ୍ର ପଣ୍ଡା ଏହି ସେବା ସଂଘ ଓଡ଼ିଶାରେ କିଭଳି ଜନସାଧାରଣଙ୍କ ସେବା କରିବ, ସେଥିପାଇଁ ମା ଦୁର୍ଗାଙ୍କ ଆଶୀର୍ବାଦ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜେଏନ୍ କଲେଜର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ପ୍ରତାପ ଚନ୍ଦ୍ର ଚୌଧୁରୀ, ସମ୍ମାନିତ ଅତିଥି ଭାବେ ଅନୁଷ୍ଠାନର ସମ୍ପାଦକ ତଥା ନାଟ୍ୟକାର ମନୋଜ ପଣ୍ଡା, ସମାଜସେବୀ ଶ୍ୟାମସୁନ୍ଦର ସ୍ୱାଇଁ ସେବା ସଂଘର ଆଗାମୀ କାର୍ଯ୍ୟକ୍ରମ ବିଷୟରେ ପ୍ରକାଶ କରିଥିଲେ। ଏହି ସଭାରେ ମାହାଙ୍ଗା ବ୍ଲକର ବିଶିଷ୍ଟ ଶିକ୍ଷକ, ପାଲା ଗାୟକ, ଚାଷୀ, ସମାଜସେବୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ବିଶିଷ୍ଟ କଳାକାରମାନଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା।
ମାଧବ ଚନ୍ଦ୍ର ପଣ୍ଡା। ଆଜି ଯେଉଁ ମାହାଙ୍ଗା ସେବା ମଞ୍ଚ ଦ୍ୱାରା ଅନୁଷ୍ଠିତ ଏଇ ଆମର ଚଣ୍ଡିହାଟ, ଖର୍ତ୍ତାଙ୍ଗ ଚଣ୍ଡିହାଟର ମା ଦୁର୍ଗାଙ୍କ ସମାବେଶରେ ଯେଉଁ ଦୁର୍ଗା ପୂଜା ହେଉଛି, ତାଙ୍କରି ଆସରରେ ଆଜି ଆମେ ସମସ୍ତେ ମାହାଙ୍ଗାର ସେବା, କେବଳ ମାହାଙ୍ଗା ନୁହେଁ, ମାହାଙ୍ଗା ବାହାରେ ମଧ୍ୟ ଏହି ସେବା କାର୍ଯ୍ୟ ଜାରି ରହିବ। ସେଥିପାଇଁ ଆମେ ପାଇଛୁ ଆମ ଦୁଇ ଜଣ ଆମ ଅଞ୍ଚଳ ରତ୍ନ, ଡକ୍ଟର ଶକ୍ତିପ୍ରକାଶ ଏବଂ ଡକ୍ଟର ସୂର୍ଯ୍ୟପ୍ରକାଶ, ଯିଏକି ଏ କ୍ଷେତ୍ରରେ ଆମକୁ ବହୁତ ଦିଗ୍ଦର୍ଶନ ଦେବେ ଏବଂ ସେବା କ୍ଷେତ୍ରକୁ ଆହୁରି ବ୍ୟାପକ କରିବେ। ତାଙ୍କ ସହିତ ମଧ୍ୟ ବହୁ ସଭ୍ୟ ସମ୍ପୃକ୍ତ ହୋଇଛନ୍ତି ଏବଂ ସମସ୍ତେ ଯେମିତି ସେବା ମନୋବୃତ୍ତି ନେଇକରି ଆଗେଇ ଯିବେ, ସେଇ ପ୍ରକାର ଚିନ୍ତାଧାରା ସମସ୍ତଙ୍କ ମଧ୍ୟରେ ଅଛି।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।